ଗୋଟେ ବେହିଆ ମୁହଁ ଟାଣ, ଯାହା ଯିଏ ଯେତେ ବେହିଆ ତା ମୁହଁ ସେତେ ଟାଣ ବୋଲି ଜାଣିଥାନ୍ତୁ। ତାଙ୍କର ଯେଉଁଭଳି ଲୋକ ଆତଙ୍କବାଦୀ ଠିକାନା ନଷ୍ଟ କରାହେଲା ପାକିସ୍ତାନର, ସିଏ ବର୍ତ୍ତମାନ ତାଙ୍କ ଅଫିସିଆଲି କେଉଁ ଘୋଷଣା କରୁଛନ୍ତି ଆମର 9 ଜଣ ମରିଛନ୍ତି। ମାନେ ତାଙ୍କର ଏଭଳି ବେହିଆ ଯେ ସିଏ ମଧ୍ୟ ତାଙ୍କର ଯେତିକି ମରିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ସେମାନେ ଜଣାଉନାହାନ୍ତି। ଆଉ ଆମ ଭାରତୀୟ ସେନା ଯେଉଁ 2 ଜଣ ଶେର୍ନି ଭୂମିକା ଆଉ ସୋଫିଆ, ଇଏ ଯେଉଁ 2 ଜଣ ଯାଇକି ଯେଉଁ ହାମଲା କଲେ, ମାନେ ଆପଣ ଚିନ୍ତା କରନ୍ତୁ, ସିଏ ତାଙ୍କର 9ଟି ଆତଙ୍କବାଦୀ ଆଡ୍ଡା ଯେଉଁଠି ମାନେ ତାଲିମ ହେଉଥିଲା, ଯେଉଁଠି ତାଙ୍କର ଷଡ଼ଯନ୍ତ୍ର କରୁଥିଲେ, ଯେଉଁଠି ଗୋଳା ବାରୁଦ ରଖୁଥିଲେ, ଯେଉଁଠି ସପ୍ଲାଏ ଆତଙ୍କବାଦୀ କରାହେଉଥିଲା, ସେଇଭଳି ଠିକାନାକୁ ଏମାନେ ହାମଲା କଲେ। ଭାରତର ଷ୍ଟ୍ରାଟେଜି ଦେଖନ୍ତୁ, ଯେଉଁ ଜାଗାରେ ଇଏ ଗଲେ ମାନେ ମାରିକି ଆସିଲେ ରାତିର 1:15 ସମୟ ପାଖାପାଖି, ସେ ସମୟରେ ଆପଣ ଦେଖିବେ ଯେ ଜଣେ ଆଉ ଜଣେ ଫାୟାର କରୁଛି ଗୋଟେ ଜେଟ୍ରେ, ଆଉ ଗୋଟେ ତାକୁ ୱିଙ୍ଗସ୍ ତା ସାଇଡ଼୍ରେ ସପୋର୍ଟ ଦେଉଛି। ଯେ ପୂର୍ବଥର ଆମେ ଦେଖିଲେ ଯେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆମରି ଦେଶରେ କିଛି ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳମାନେ କହିଲେ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ଦେଖାଅ। ଏଇ ପ୍ରମାଣ ଦେଖେଇବା ଯେଉଁ ସେନା ଉପରେ ସବାଲ ଆସିଲା, ସରକାରଙ୍କୁ ଘେରିଲେ, ମାନେ କ'ଣ ଏଇଟା ପ୍ରମାଣ କଥା କହିଲେ, ସେଥିପାଇଁ ଏଥର ସୋଫିଆ ଭୂମିକା ହୁଏତ ଦୁଇ ଜଣଙ୍କ ଭିତରେ କିଏ ମାଡ଼ କରିଛି କହିହେବନି, କିନ୍ତୁ ଇଏ ଯେଉଁ ଦୁଇ ଜଣ ଏଣ୍ଟ୍ରି କରିକି ଯେଉଁ କେବଳ ଆତଙ୍କବାଦୀ ଆଡ୍ଡା, 10ଟା କୋଠା ଭିତରେ ଯେଉଁ କୋଠାଟିରେ ଆତଙ୍କବାଦୀ ରହୁଛନ୍ତି, ଯେଉଁଟା ତାଙ୍କ ଶିବିର, ସେଇଟାକୁ ଧ୍ୱଂସ କରାହେଉଛି, କିନ୍ତୁ ପାଖାପାଖି କୌଣସି କାହାର କ୍ଷତି କରାହେଉନାହିଁ। ତା ମାନେ ଭାରତର ଯେଉଁ ଷ୍ଟ୍ରାଟେଜି, ଯେଉଁ ଭାରତର ଚିନ୍ତାଧାରା ଯେ ସାଧାରଣ ଲୋକର କ୍ଷତି ନ ହେଉ, ଯେଉଁଠି ଆତଙ୍କବାଦୀ ଅଛନ୍ତି ସେଇ ଜାଗାରେ ମାଡ଼ ହେଉ। ଗୋଟେ ମାଡ଼ କରୁଛି, ଆଉ ଗୋଟେ ଯେଉଁ ତା ପାଖରେ ୱିଙ୍ଗସ୍ ଯେଉଁ ମାନେ ରହୁଛି, କ'ଣ ଏଟା କହୁଛନ୍ତି ଜେଟ୍, ସିଏ ସେଟାକୁ ରେକର୍ଡ଼ିଂ କରୁଛି, ସିଏ ମଧ୍ୟ ତାକୁ ସପୋର୍ଟ ଦେବା ପାଇଁ ସେଠି ଯାଇଛି। ଉଭୟ ମଧ୍ୟ ବୋମା ବର୍ଷା କରିପାରିବେ, ମାତ୍ର ଜଣେ ବର୍ଷା କରି କରି ଆଇଲା, ଆଉ ଜଣେ ତାକୁ ରେକର୍ଡ଼ିଂ କରି କରିକି ଆଇଲା। ଇଏ ହେଉଛି କଥା। ଆପଣ ଦେଖିବେ ଗୋଟେ ପରିବାର ଯିଏ ହାଫିଜ ସଇଦ, ଯିଏ 92 ବମ୍ବେ ବ୍ଲାଷ୍ଟର ମାଷ୍ଟର, ଏ ସଂସଦ ଭବନ ହାମଲା, ତାଜ ହୋଟେଲ ହାମଲା, ଇଏ ଯେତେ ସବୁ ପଛର ନାୟକ ହେଉଛି ହାଫିଜ ସଇଦ, ତା ପରିବାର 9 ଜଣ ଲୋକ ମରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଆତଙ୍କବାଦୀ ଆଡ୍ଡା ଥିଲା, ସେ ଆତଙ୍କବାଦୀରେ କେତେ ମରିଛନ୍ତି ତାର ହିସାବ ନାହିଁ। ମାତ୍ର ଆମର ଏଠି ପାକିସ୍ତାନ କଥାକୁ ଆମେ ବିଶ୍ୱାସ କରୁଛନ୍ତି କ'ଣ, ପାକିସ୍ତାନ କହୁଛି 9 ଜଣ ମରିଛନ୍ତି। ବର୍ତ୍ତମାନ ପାକିସ୍ତାନର ଲାହୋରରେ ବମ୍ ପଡ଼ିଲା ଦୁଇଟି ଜାଗାରେ। ପାକିସ୍ତାନ ଲାହୋରରେ ଯେଉଁ ଦୁଇଟି ବମ୍ ପଡ଼ିକି ଛିନ୍ନ ଭିନ୍ନ ହେଇଯାଇଛି ଲାହୋର। ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ସେଠି କୋକୁଆ ଭୟରେ ସୃଷ୍ଟି ହେଇଛି ଲାହୋର ବୋଲି ତାଙ୍କର ଏଡ଼େ ବଡ଼ ସହରରେ। ବର୍ତ୍ତମାନ ତ ସେଠି ଭାରତ ବୋମା ପକେଇନି, ବୋମା ପକେଇଲା କିଏ? ସେଠି ବୋମା ପକେଇଲା କିଏ? ଆପଣ ଦେଖିଥାନ୍ତୁ, ପାକିସ୍ତାନ ବର୍ତ୍ତମାନ ଚାରିଆଡ଼ୁ ଘେରି ହେଇକି ରହିଛି। ବର୍ତ୍ତମାନ ଆଫଗାନିସ୍ତାନ ଚାହୁଁଛି ଯଦି, ଚୀନ ବି ଚାହୁଁଛି ଯଦି ଏଭଳି ଯୁଦ୍ଧ ହୁଏ ଭାରତ ପାକିସ୍ତାନର, ଚୀନ ମଧ୍ୟ ତା ପାଖରୁ କିଛି ନେଇଯିବ ଋଣ ଆକାରରେ ଯାହା ଦେଇଛି। ତା ସେପଟରେ ଆଫଗାନିସ୍ତାନ ଅନେଇକି ବସିଛି କେମିତି ପାକିସ୍ତାନ ସେନା ଭାରତ ଆଡ଼କୁ ପଳେଇ ଆଇଲେ ଆମେ ତା ବର୍ଡ଼ର ଭିତରକୁ ପଶିକି ଆହୁରି ଜାଗା ପୁଳାଏ ମାଡ଼ି ବସିକି ନେଇଯିବୁ। ବେଲୁଚି ଆର୍ମି ଯେଉଁମାନେ, ସେମାନେ ବର୍ତ୍ତମାନ ପାକିସ୍ତାନ ଆର୍ମିକି ଯେତେବେଳେ ଦେଖିଲା ବେଳକୁ ଗୁଳି କରୁଛନ୍ତି। ସିଏ ଏଭଳି ଯେ ପାକିସ୍ତାନ ଆର୍ମି ଛତ୍ରଭଙ୍ଗ ଦେଉଛନ୍ତି ସେଠୁ। ଏଭଳି ସ୍ଥିତି ବର୍ତ୍ତମାନ ପାକିସ୍ତାନର। ଏଇ ସ୍ଥିତିରେ ବର୍ତ୍ତମାନ ଆପଣ ଦେଖିବେ ସିଏ ଆସିକି ଆମର ଯେଉଁ ଏଠି ବମ୍ ପକେଇକି ଅଚାନକ ଗୁଳି ମାରି ଆମର ସେ ମାନେ ସୀମା ପାଖାପାଖିରେ ପାଖାପାଖି 70-71 ଲୋକଙ୍କୁ ମାରିସାରିଛି। ବର୍ତ୍ତମାନ ଏହାର ଜବାବୀ କାରବାଇ ହେବ। ସିନ୍ଦୁରର ଅର୍ଥ ହେଲା, ଦେଖ, ଯେକୌଣସି ଆଜି ଆମେ ଦେଖୁଛନ୍ତି କିଛି ଗଣମାଧ୍ୟମରେ କିଛି କଥା କୁହାଳିଆ କହୁଛନ୍ତି ଯେ ସିନ୍ଦୁର କୁହାହେଲା କାହିଁକି ଆମକୁ ଜଣା ହେଲାନି। ଆରେ ତମେ କିଏ ସବୁ? ତମେ ସବୁ କିଏ? କେଉଁ ସାମ୍ବାଦିକ ତମେ ସବୁ? କେଉଁ କଲେଜରେ ପାଠ ପଢ଼ିଥିଲ? ବିଶ୍ୱ ୟୁନିଭର୍ସିଟିରେ ପାଠ ପଢ଼ିକି ଆଇଛ? ତମକୁ ସବୁ କୁହାହବ? ତମେ ସିଏ ତମେ ସବୁ କେଉଁ ନେତା? ଲୋକଙ୍କ ପାଇକି ନେଇ ଲୋକଙ୍କ ଭୋଟ ନେଇକି ନେତା ହେଇଛ, ତମେ ସ୍ୱର୍ଗରୁ ଆଇଛ, ତମକୁ କୁହାହବ ଆର୍ମି କେଉଁ ଅପରେସନ୍ କରିବ ତମକୁ କରିବ। ତମେ ସବୁ କିଏ? ଭାରତର ସୁରକ୍ଷା କଥା ତମେ କରିବ? ତମେ ସହ ହୀନ ରାଜନୀତି କରିବା ଲୋକ ବାହାରେ ଯିଏ ତମେ ଛୋଟ ଛୋଟ କଥାକୁ ନେଇକି ସେନା ଉପରେ ସବାଲ ଉଠାଉଛ, ତମେ ରାଜନୀତି କରିବା ପାଇଁ ତମକୁ କୁହାହବ ସିନ୍ଦୁର ଅପରେସନ୍ ତା ନାଁ କାହିଁକି ଦିଆହେଲା? ତମେ ସବୁ କିଏ? କେଉଁ ଗାଈର ଗୋବର ତମେ ସବୁ? ଯେଉଁ ସେନା ସରକାର ଇଏ ତାଙ୍କର ଡିସିପ୍ଲିନ୍ ମେଣ୍ଟେନ୍ କରି ଇଣ୍ଟରନାଲି ସିଏ ଗୋଟେ ମିଶନ କଲେ। ଏପଟରେ ମକଡ୍ରିଲ୍ ପାଇଁ ସମୟ ଦେଲେ ଦିନ 4ଟା, ତା ପୂର୍ବ ରାତିରେ ଅଚାନକ ସେଠି ବମ୍ ମାରିଲେ ଦୁଇଟି ଝିଅ। ଆମେ ଯେଉଁ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖିଥିଲା ଏଠୁ ହିନ୍ଦୁ ମୁସଲମାନ କରି ଶେଷ ଅସ୍ତ୍ର ଯେ ୟା ଭିତରେ ଗୋଟେ ଜାତି ଭିତରେ ବିଭେଦ ସୃଷ୍ଟି କରି ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ଆମର ଦୁଇ ଜଣ, ଜଣେ ସୋଫିଆ କୁରେସି ଆଉ ଜଣେ ଭୂମିକା ସିଂ, ଜଣେ ଶିଖ ଆଉ ଜଣେ ମୁସଲମାନ, ଇଏ ଦୁଇ ଜଣ ଝିଅ ଯାଇକି ତାଙ୍କୁ ସାବାଡ଼ କରିଦେଇକି ଆସିଲେ। ଯେଉଁ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଥିଲେ, ସେଇ ମହିଳାମାନଙ୍କୁ ଆମର ଏଇ ଯେଉଁ କିଡ଼େ ମକଡ଼େ ଯେଉଁଗୁଡ଼ାକୁ ହିଞ୍ଜଳା ଆତଙ୍କବାଦୀ, ତାଙ୍କୁ ଦୁଇ ଜଣ ମହିଳା ଯାଇକି ସାବାଡ଼ କରିଦେଇକି ଗଲେ, ତାଙ୍କ ଧ୍ୱଂସ ବିଧ୍ୱଂସ କରିଦେଲେ। ପ୍ରମାଣ ଦେଖେଇଲେ ଯେ ଭାରତରେ ଏ ଜାତି ଧର୍ମ ଝଗଡ଼ା କଳି ଝଗଡ଼ା ଚଳେ ନା, ଆଉ ଏଠି ସାମ୍ପ୍ରଦାୟିକତା ଚଳିବନି, ଏଠି କେବଳ ଚଳିବ ଭାଇଚାରାର। ଭାରତ ହେଉଛି ଭାରି ଭାଇଚାରା। ସାରା ବିଶ୍ୱରେ ଯେତେ ମୁସଲମାନ ଅଛନ୍ତି, ସବୁ ସର୍ବାଧିକ ମୁସଲମାନ ଭାରତରେ ଅଛନ୍ତି। ପାକିସ୍ତାନ ଠାରୁ 100 ଗୁଣ ମୁସଲମାନ ଭାରତରେ ଅଛନ୍ତି। ମାତ୍ର ଏଠି ଆମ ଭିତରେ ହିନ୍ଦୁ ମୁସଲମାନ କେମିତି ସେମିତି କିଛି ଯୁଦ୍ଧ ହୁଏ ନା। ଛୋଟ ମୋଟ ବିଭିନ୍ନ କଥା ପାଇଁ ଲାଗି ରହେ। ମତ ବିଭେଦ ନ ରହିଲେ ସେ ଗଣତନ୍ତ୍ରର ସୌନ୍ଦର୍ଯ୍ୟତା ନୁହଁ। ଇଏ ଗଣତନ୍ତ୍ର। ଆଉ ଯେଉଁମାନେ ସେନା ଉପରେ ସବାଲ ଉଠାଉଛନ୍ତି, ସେମାନେ ତାଙ୍କୁ ପଚରା ହେଇକି ବୋଧେ ସେନା କରିବ ହେଉଛି ସିନ୍ଦୁର ଅପରେସନ। ଅପରେସନ ନାଁ ଦେଲା ସିନ୍ଦୁର। ଯେଉଁ ମଥାରେ ସିନ୍ଦୁର ପୋଛିଥିଲେ ସେମାନେ, ସେମାନଙ୍କର ବଂଶ ମାନେ ହାଫିଜ ସାଇଦର ବଂଶ, ମାନେ ଛୋଟ ଛୁଆ, କ୍ଷୀରଖିଆ ଛୁଆ ପର୍ଯ୍ୟନ୍ତ ତାଙ୍କୁ ଶେଷ କରିଦିଆଗଲା, ଯିଏ ଆତଙ୍କବାଦୀକା ପିଲା ଯାହା କହୁଛନ୍ତି।
ଜବାବ ଠିକ ନିଆଯାଇଛି।
ଜବାବ ନିଆହେଇଛି। ଆ ପରେ ଦେଖ, ଯିଏ ଭାରତ ବର୍ତ୍ତମାନ ଅନେଇକି ରହିଛି, ସିଏ କେମିତି ହାମଲା କରୁ। ଭାରତ ଉଖୁରେଇ ଦେଇଛି। ବର୍ତ୍ତମାନ ଲାଗିଲେ ଭାରତ ସାଙ୍ଗରେ ବର୍ତ୍ତମାନ ଆପଣ ଜାଣିଥାନ୍ତୁ, କୌଣସି ଦେଶ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ନାହିଁ। ଡୋନାଲ୍ଡ ଟ୍ରମ୍ପ ଗୋଟେ ବୈଜ୍ଞାନିକ, ବିଶ୍ୱର ଯିଏ ପାୱାରଫୁଲ ଲୋକ, ସିଏ କହୁଛି ଯିଏ 15,000 ବର୍ଷ ତଳର କଥା। ଆରେ ଭାରତର ବିଭାଜନ ତ ହେଲା 47 ମସିହାରେ, 1947 ମସିହାରେ। ଇଏ ତାପରେ ସୀମା ବିବାଦ ଚାଲିଛି। ଇଏ 15,000 ବର୍ଷ ତଳର କେଉଁଠୁ ଝଗଡ଼ା ଆଇଲା? ମୁଁ ଇଏ ଟ୍ରମ୍ପ କେମିତି ଜାଣିଲେ? କାହା ବଳରେ ବର୍ତ୍ତମାନ ଭାରତ ବଳିଆନ ନୁହଁ। ଭାରତ ନିଜ ବଳରେ, ନିଜ ପାରିଦର୍ଶିତା ବଳରେ, ନିଜ ପାୱାର ବଳରେ।
ଯଦି ପାକିସ୍ତାନକୁ ସପୋର୍ଟ କରେ, ତୁର୍କୀ ହଉ, ଆଫଗାନିସ୍ତାନ ହେଉ, ଅନ୍ୟ କଣ୍ଟ୍ରି ଯଦି ସପୋର୍ଟ କରନ୍ତି ପାକିସ୍ତାନକୁ, ଇଣ୍ଡିଆ କେମିତି କ'ଣ ମୁକାବିଲା କରିବ?
ଦେଖ, ସେ ଇଣ୍ଡିଆ ଆଉ ସେ ଇଣ୍ଡିଆ ନାହିଁ। ଆମେ ଯେଉଁ 1971 ମସିହାରେ ଇଣ୍ଡିଆ ଆଉ ନାହିଁ, ଇଏ ନୂଆ ଇଣ୍ଡିଆ, ଯେଉଁ କହୁଛନ୍ତି ନ୍ୟୁ ଇଣ୍ଡିଆ, ଇଏ ନ୍ୟୁ ଭାରତ, ନୂଆ ଭାରତ। ଇଏ ଭାରତର କ'ଣ ତାକତ ଅଛି ଭାରତ ଜାଣିଛି। ଆଉ ଭାରତ କାହାକୁ ଦେଖେଇଲା ଭଳିଆ ଆମ ପାଖରେ ଏତେ ମିସାଇଲ୍ ସେତେ ମିସାଇଲ୍ କୁହେ ନା। ଅଫିସିଆଲି ଯାହା ଅଛି, ଭାରତ ପାଖରେ କ'ଣ କେତେ ଅସ୍ତ୍ରଶସ୍ତ୍ର ଅଛି ସେଟା ଭାରତ କହୁନି। ଯଦି ତୁର୍କୀ ଫ୍ରଣ୍ଟକୁ ଆସେ, ତାହେଲେ ଇସ୍ରାଏଲ ଫ୍ରଣ୍ଟକୁ ଭାରତ ସାଙ୍ଗରେ ଆସିବ। ଏଇଟା ଫାଇନାଲ। ଆଉ ଇସ୍ରାଏଲ ଯାହା ସାଙ୍ଗରେ ଫ୍ରଣ୍ଟକୁ ଯାଏ, ତାର ପରିସ୍ଥିତି ସେ ଦେଶର କ'ଣ ହୁଏ ସେ ସମସ୍ତେ ଜାଣିଛନ୍ତି।
ଯୁଦ୍ଧଟା ନିଶ୍ଚିତ ଭାବେ ହେବ ଭାଇ।
ଯୁଦ୍ଧ ହେବା ଦରକାର, କିନ୍ତୁ ପାକିସ୍ତାନ ସହିତ ଭାରତର ଯେଉଁ ମୁନିର ଏହା ପଛର ନାୟକ ଯିଏ, ତାଙ୍କର ଯେଉଁ ସେନା ମୁଖ୍ୟ ମୁନିରକୁ ହତ୍ୟା ପ୍ରଥମ ହେଉଛି କ'ଣ ସେନାର ଆଉ ଭାରତୀୟମାନଙ୍କର ଦାବି। ସେନା ମୁଖ୍ୟ ଯିଏ ତାର ହାମଲାର 15-20 ଦିନ ପୂର୍ବରୁ, 8 ଦିନ ପୂର୍ବରୁ ଯିଏ ହିନ୍ଦୁମାନଙ୍କ ବିରୋଧରେ ମାନେ ବିଷ ଉଗାଳୁଥିଲା, ମୁନିର ଦରକାର। ତାର ଯେଉଁ ପାକିସ୍ତାନର ଯେଉଁ ସେନା ମୁଖ୍ୟ ମୁନିରର ମୁଣ୍ଡ ଦରକାର ସମସ୍ତ ଭାରତୀୟଙ୍କୁ। ଏତିକି ଆମେ ସମସ୍ତେ ବର୍ତ୍ତମାନ ସେନାର ମନୋବଳ ବୃଦ୍ଧି କରିବା, ସେନାକୁ ସମର୍ଥନ ଜଣାଇବା, ସେନାର କାମରେ ଆମେ ଗର୍ବ ଅନୁଭବ କରିବା। କେହି ନେଗେଟିଭ ମନ୍ତବ୍ୟ ଦେବା ନାହିଁ, କେହି ସେନାକୁ ଉପରେ ସବାଲ ଉଠାଇବା ନାହିଁ। ଆମେ ସମସ୍ତେ ସେନାଙ୍କ ସାଙ୍ଗରେ ଅଛୁ। ଭାରତ ମାତା କି ଜୟ।